ବଣହରପାଲି ପମ୍ପ ହାଉସ୍ ପଡ଼ାରେ ଧୁମଧାମରେ ରଥଯାତ୍ରା ସମାପନ ହୋଇଯାଇଛି। ଏହି ରଥଯାତ୍ରାରେ 5000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିଲା। ତେଲରପାଲି ସରପଞ୍ଚ ଆକାଶ ସାହୁ, ଶଙ୍କର ଖମାରୀ, କୀର୍ତ୍ତନ ବାଗ, ମନ୍ମଥ ପଣ୍ଡା, ଅନୁରୋଧ ସିଂ, ଜଗନ୍ନାଥ ଦାସ ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ରଥଯାତ୍ରାରେ ଛଡ଼ାରାମା ସମ୍ପ୍ରଦାୟ ମଣ୍ଡଳୀ ସମ୍ପ୍ରଦାୟ ପରିବେଷଣ କରିଥିଲେ। ରଥଯାତ୍ରାରେ ଶ୍ରୀ ଧୀରେନ୍ଦ୍ର ପଣ୍ଡା ଛେରା ପହଁରା କରିଥିଲେ।
ଆଜି ପମ୍ପ ହାଉସ୍ ପଡ଼ାର ଏ ନିଆରା ରଥଯାତ୍ରା ଆଜି ମହାସମାରୋହରେ ସମାପନ ହୋଇଛି। ଦେଖୁଥିବେ, 5000ରୁ 6000 ଦର୍ଶକ। ଯେଉଁଠି ଛୋଟ ପଡ଼ାଟିଏ ହେଲେ ବି ଇବ୍ ଥର୍ମାଲର ସନ୍ନିକଟରେ ରହିଛି ପମ୍ପ ହାଉସ୍। ଆଉ ଏଠି ଯିଏ ସେବକ ସେବାୟତଙ୍କର ଯଦିଓ ଉଣା ଥିଲା, ତଥାପି ଆଜି ପୂର୍ଣ୍ଣ କରାଯାଇଛି। ଆଉ ପମ୍ପ ହାଉସ୍ ପଡ଼ାର ଏ ନିଆରା ଯାତ୍ରାକୁ ଦେଖିବା ପାଇଁ ଅନେକ ଅଞ୍ଚଳରୁ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ସମ୍ପୂର୍ଣ୍ଣ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିକରି ଏ ଯାତ୍ରାକୁ ସମସ୍ତେ ଉପଭୋଗ କରୁଛନ୍ତି। ଜୋରଦାର ଦୋକାନ ବଜାର ବି ଚାଲିଛି। ସମ୍ପ୍ରଦାୟ ମଣ୍ଡଳୀ ଛଡ଼ାରମାରୁ ଆସିଛନ୍ତି, ଖଲସାମୁଣ୍ଡାରୁ ସଂକୀର୍ତ୍ତନ୍ୟ ମଣ୍ଡଳୀ ଏବଂ ରଥ ଦେଖୁଥିବେ। ଦଧିବାମନ ଜୀଉ ଠାକୁର, ସିଏ ଆଦି, ସିଏ ଅନାଦି, ସିଏ ଅଲେଖ, ସିଏ ଅବ୍ୟକ୍ତ, ସେ ନିରାକାର, ସେ ନିରଞ୍ଜନ, ସେ ନାରାୟଣ, ସେ ପରାୟଣ, ସିଏ ହିଁ ଦଧିବାମନ, ସିଏ ହିଁ ପରମ ବ୍ରହ୍ମ।
ଝାରସୁଗୁଡ଼ା ଜିଲ୍ଲା ବଣହରପାଲିରୁ ସମୀରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।